ବ୍ରହ୍ମପୁର ନିକଟ ଲୋଚପଡ଼ା ଗ୍ରାମରେ ଅବସ୍ଥିତ ଶୈବପୀଠ ଗଙ୍ଗାଧରେଶ୍ୱର ମନ୍ଦିର ନିକଟ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଗୋଯଜ୍ଞ ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 13 ତାରିଖରେ ଜନଜାଗରଣ ମହାଯଜ୍ଞ ଅନୁଷ୍ଠିତ ହେବ। ଗୋ ସୁରକ୍ଷା, ଗୋଯଜ୍ଞ, ଗୋହତ୍ୟା ବନ୍ଦ ଓ ଗୋଚାଲାଣ ଉପରେ ରୋକ ଲଗାଇବା ମହାଯଜ୍ଞର ଉଦ୍ଦେଶ୍ୟ। ଭୂମିପୂଜନ କାର୍ଯ୍ୟକ୍ରମରେ ସ୍ୱାମୀ କ୍ରାନ୍ତି ସ୍ୱରୂପାନନ୍ଦ ଗିରି, କାର୍ଯ୍ୟକାରିଣୀ ସଭାପତି ସନ୍ଥ ଚିନ୍ମୟାନନ୍ଦ ମହାରାଜ, ଗଞ୍ଜାମ ଜନଜାଗରଣ ସଭାପତି ହରିଶରଣ ନନ୍ଦ, ଯୁଗ୍ମ ସମ୍ପାଦକ ତ୍ରିନାଥ ମହାପାତ୍ର, ସମ୍ପାଦକ ଉମାଶଙ୍କର ପାଣି, କୋଷାଧ୍ୟକ୍ଷ ସୁରେନ୍ଦ୍ର ପାଢ଼ୀ, ସ୍ୱାମୀ ଅଖିଳାନନ୍ଦ, ସ୍ୱାମୀ କୃଷ୍ଣାନନ୍ଦ, ସଂଯୋଗକ ଅଶୋକ ବ୍ରହ୍ମା, ଯୋଗୀ ଦେବଦତ୍ତ ମହାରାଜ, କୃତିବାସ ରଥ ଏବଂ ଜନଜାଗରଣର ସମସ୍ତ କାର୍ଯ୍ୟକାରୀ ସଭ୍ୟ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।